ଅରୁଣ କୁମାର ସାହୁ, ପଲିଷ୍ଟର କାରଖାନା ଜମିହରା ପ୍ରଜା ସଂଘର ସଭାପତି। ଆଜି ଆମେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମରଣ ଅନଶନରେ ବସିଛୁ କେବଳ ନିଯୁକ୍ତି ଦାବି ନେଇ, ଯେଉଁ ରିଲାଏନ୍ସ କମ୍ପାନୀରେ ନିଯୁକ୍ତି ଦାବି ନେଇ, ଯେଉଁଟାକି ଆମର ବାରମ୍ବାର ଦାବି ସତ୍ତ୍ୱେ 2015 ମସିହାଠୁ ଏ ଲଢ଼େଇ ଆମର ଚାଲିଛି। କିନ୍ତୁ ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଆମକୁ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତିକି ପାଳନ କରୁନାହାନ୍ତି। ଏପରିକି ଆମେ ADM, sub collector, collector ସମସ୍ତଙ୍କ ପାଖରେ ମିଟିଂ ମଧ୍ୟ ସରିଗଲାଣି। ଲାଷ୍ଟରେ ଆଡ଼ିସନାଲ୍ SP ଏବେ ମଧ୍ୟ ରିସେଣ୍ଟଲି ଆମକୁ ଡକେଇଲେ। ସେ କହିଲେ ନାଇଁ, କମ୍ପାନୀ କର୍ତ୍ତୃପକ୍ଷ ନିଯୁକ୍ତି ଦେବେ ବୋଲି କହୁଛନ୍ତି। କିନ୍ତୁ ତାପରେ ମଧ୍ୟ ଆମେ ଦେଖା କଲୁ, ସେ କହିଲେ ସିଏ ନିଯୁକ୍ତି ଦେବେ ନା ଆମେ ନିଯୁକ୍ତି ଦେବୁ? ତା ମାନେ ଆମେ ଦେଖିଲୁ ଯେ ଜିଲ୍ଲା ପ୍ରଶାସନ ଆମକୁ ଖାଲି ଠକିବାରେ ଲାଗିଛନ୍ତି, ଯେଉଁଟାକି ଭେଳିକି ଦେଖାଉଛନ୍ତି ଜିଲ୍ଲା ପ୍ରଶାସନ। ଏଥିରେ ମଧ୍ୟ ଆମେ ଅନୁମାନ କଲୁ ଯେ ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ମିଳିତ ହୋଇ ଆମକୁ ଗୋଟେ ଲଲିପପ୍ ଦେଖାଉଛନ୍ତି। ଲଲିପପ୍ ଦେଖାଇ ମାନେ ଭଣ୍ଡଉଛନ୍ତି, ଯେମିତି ଆମେ ଛୁଆକୁ ଗୋଟେ ଚକୋଲେଟ୍ ଦେଇ ଭଣ୍ଡେଇବା, ସେଇ ଟାଇପ୍ର କରୁଛନ୍ତି। ଯେଉଁଟାକି ଆମେ ବାଧ୍ୟ ହୋଇ ଆମେ ଡିସିସନ୍ ନେଲୁ, ଜିଲ୍ଲାପାଳଙ୍କ ଅଫିସ୍ ସାମ୍ନାରେ ଆମର ଅନଶନରେ ବସିବୁ। ଆଇଦର ନିଯୁକ୍ତି ନେବୁ, ନଚେତ୍ ଏଇଠି ଆମେ ଭୋକ ଉପାସରେ ମରିବୁ ପଛିକା ଏଇଠୁ ଛାଡ଼ିକି ଯିବୁ ନାହିଁ।
ମୋ ନାଁ ମାମା ରାଉତ, ମୁଁ ବଉଳପୁର ପାଟଣାରୁ। ମୁଁ ଜମିହରା ପ୍ରଜା ଜଣେ। ଆମର ବି ଜାଗା ଯାଇଛି ପଲିଷ୍ଟରରେ। ତ ଆମକୁ ପ୍ରତିଶ୍ରୁତି ସବୁବେଳେ ଦେଉଛନ୍ତି ଯେ ଆମେ ଚାକିରି ଦେବୁ, ଚାକିରି ଦେବୁ, ଚାକିରି ଦେବୁ, କିନ୍ତୁ ସବୁଠି ଆମେ ବୁଲି ବୁଲି ହତାଶ ହେଇସାରିଲୁଣୁ। ତାପରେ ଦୁଇଥର ତିନିଥର ବି ରାଲି ବି କରିସାରିଲୁଣୁ, ଷ୍ଟ୍ରାଇକ୍ ବି କରିସାରିଲୁଣୁ, ତାର କିଛି ବି ଆମର ଫଳ ମିଳୁନି। ତ ଏବେ ଯେଉଁ ବିଧାନସଭାରେ ଯେଉଁ ଟିଚରମାନଙ୍କର ରାଲି ହେଉଥିଲା, ତ ସେମାନେ 50,000 ଟଙ୍କା ଦରମା ପାଇକିନା ବି ସେମାନେ କହୁଛନ୍ତି ଯେ ଆମକୁ ପାଉନି କି ଆମ ପରିବାର ଆମେ ପୋଷିପାରୁନୁ। ସେମାନେ ଯାଇକି ଖରା ତରାରେ ବସିକି ସେମାନେ ଯଦି ରାଲି କରିକିନା ତାଙ୍କ ହକ୍ ସେ ଆଣିପାରୁଛନ୍ତି, ତ ଆମର ଜମି ଯାଇଛି, ଜାଗା ଯାଇଛି, ସବୁ ଯାଇକି ବି ଆମକୁ ଚାକିରି ନାହିଁ କି କିଛି ନାହିଁ, ତ ଆମ ପରିବାର ଚଳିବ କେମିତି? ତ ଯଦି ଆମ ପରିବାରକୁ ଆମକୁ ଚଳାଇବା ପାଇଁ ଯଦି ଆମ ଜାଗା ଯାଇ ଯଦି ନ ଦେଇପାରୁଛି, ତାହେଲେ ମୃତ୍ୟୁବରଣ ପାଇଁ ଆମକୁ କାହିଁକି ସେ ଅନୁମତି ଦେଉନାହାନ୍ତି? ଆମେ ମାନେ ମୃତ୍ୟୁ ଇଚ୍ଛା କରିବା ପାଇଁ ଆମେ ମାଗିଥିଲୁ, ତ କଲେକ୍ଟର କାହିଁ ଦେଉନାହାନ୍ତି ଆମକୁ? ଆଉ ଯେପର୍ଯ୍ୟନ୍ତ ଆମକୁ ନ ଦେଇଛନ୍ତି, ଆମେ ଏଠୁ ହଟିବୁନୁ।